ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଗୋବିନ୍ଦପୁରରେ ଉତ୍ତେଜନା। ସରକାର ବଦଳିବା ପରେ କମ୍ପାନୀର ଆଚରଣରେ ପରିବର୍ତ୍ତନ ଆସିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି ସମସ୍ତ କାର୍ଯ୍ୟ କରୁଥିଲା ଜେଏସଡବ୍ଲ୍ୟୁ। ମାତ୍ର ଏବେ ଜୋର ଜବରଦସ୍ତ ପୋଲିସ ଲଗାଇ ଜଙ୍ଗଲ ଜମିରୁ ଗଛ କାଟୁଥିବା ଅଭିଯୋଗ ହୋଇଛି। ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର 170 ପରିବାର ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏପରିକି ପାଳି କରି ଜଙ୍ଗଲ ଜଗିବା ସହିତ ଜଙ୍ଗଲରୁ କାଜୁ, ପଣସ, ପିଜୁଳି, ଆମ୍ବ ଓ ଜାଳେଣୀ କାଠ ଆଦିରେ ପରିବାର ଚଳାନ୍ତି। ପୂର୍ବରୁ ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବା ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ଗ୍ରାମ୍ୟ କମିଟି ଦାବି କରିଥିଲା। ଏ ସମ୍ପର୍କରେ ଆଲୋଚନା ହେବ ବୋଲି କମ୍ପାନୀ ପ୍ରତିଶ୍ରୁତି ବି ଦେଇଥିଲା। ମାତ୍ର ଦେଢ଼ ମାସ ମଧ୍ୟରେ କମ୍ପାନୀ ନିଜର ଆଭିମୁଖ୍ୟ ବଦଳାଇ ଦେଲା। ଜୋର ଜବରଦସ୍ତ ଗଛ କାଟୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଗଛ କଟା ସମୟରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେବେ ଲୋକଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ଆମ ଦାବି କମ୍ପାନୀ ନ ଶୁଣିଛି ସେ ପର୍ଯ୍ୟନ୍ତ ଗଛ ନ କାଟିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଜବରଦସ୍ତି ଗଛ କଟାଯାଏ ତେବେ ପରିଣାମ ଭୟଙ୍କର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଜଙ୍ଗଲ ଜମି ଯେଉଁ 1500 ଏକର ଜଙ୍ଗଲ ଜମି, ତାରି ଉପରେ ଏମାନେ ଚଳୁଥିଲେ। କ'ଣ? ଜଙ୍ଗଲର କାଜୁ, ପାନବର୍ଜ, ଏ ଯେଉଁ ସମସ୍ୟା ଉପରେ ନେଇକରି ଲୋକମାନେ ଚଳୁଥିଲେ, ତାକୁ ସମ୍ପୂର୍ଣ୍ଣ ରୂପରେ କମ୍ପାନୀ ଉଜାଡ଼ି ଦେଲା। କେମିତି ଉଜାଡ଼ି ଦେଲା? ତାକୁ ପାଳି କରି ଆମର ଏ ଯେଉଁ 170 ଭାଇ ତାକୁ ଜଗାରଖା କରନ୍ତି। ଏ ଦୀର୍ଘ 40 ବର୍ଷ ହେବ, ଆଜିକାଲିର ନୁହଁ। ଏଇ ଦିନେ 2 ଦିନ ହେବ କାଲି ଜଙ୍ଗଲ କଟା ହେଉଛି। 10 ଜଣ ଜଙ୍ଗଲ କାଟୁଛନ୍ତି କଟରେ। କିଛି ପୋଲିସ ଭାଇ ଅଛନ୍ତି ତାଙ୍କ ପାଖରେ, 7-8 ଜଣ କି 10 ଜଣ ହେବେ। ଏବେ ଆମେ ଚାହୁଁଛୁ ଯେଉଁ 170 ଭାଇ ରହିଲେ ସେ ସମସ୍ତେ ନ୍ୟାୟ ପାଆନ୍ତୁ। ଯେ ଜଙ୍ଗଲ ଜମି ଜିନ୍ଦଲ କମ୍ପାନୀ ନେବେ, ଲୋକମାନେ କ'ଣ ସାହାଯ୍ୟ ପାଇବେ? ଆମର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଦାବି ଥିଲା, ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଲେଖାଏଁ ଟଙ୍କା କମ୍ପାନୀ ଦେଇକିରି ଜଙ୍ଗଲ କାଟନ୍ତୁ। କାଲି ଜଙ୍ଗଲ କାଟୁଛନ୍ତି। ଆମର କେତେ ଜଣ ଯେଉଁମାନେ ପାଳି ଜଗୁଥିଲେ, ସେମାନେ କାଲି ଯାଇକିରି ବିରୋଧ କରିବାରେ ସେମାନେ ମାଡ଼ ହେଇଛି ତାଙ୍କଠି, ତାଙ୍କୁ ମାରିଛନ୍ତି, ହାତ ଫାଟିଛି, ମୁଣ୍ଡ ଫାଟିଛି। ତାପରେ ପୋଲିସ ଭାଇମାନେ ଧମକ ଦେଉଛନ୍ତି, ଥାନାକୁ ପଠେଇଦେବୁ, ସିଧା ବାନ୍ଧି ନେଇଯିବୁ। ଆଉ ଯଦି ଜଙ୍ଗଲ କଟା ବନ୍ଦ ନହେଲା, ଆମେ ଆଜିଠୁ ନେଇ ଏବେ ବି ପିଲା ଛୁଆ ନେଇକି ଯାଇକିରି ବସିବୁ।
ବାପା ଅଜା 14 ପୁରୁଷ କାଳରୁ ଆମର ଜଙ୍ଗଲ ଜମିକି ଜଗିକି ଆସୁଛନ୍ତି। ସେ ଜଙ୍ଗଲ ଜମିରୁ ପ୍ରତିପୋଷଣ ଆମେ ହେଉଛୁ କାଜୁ, ଆମ୍ବ ଆଉ ଯେକୌଣସି ପାନ ବରଜ କଲେ ଆମେ ତାରୁ ଝଟା, କାଠ ଇତ୍ୟାଦି ଇତ୍ୟାଦି ଆମେ ଆଣିକିରି 100-200 ପରିବାର ଆମେ ଚଳୁଛୁ। ତେଣୁକରି ଜେଏସଡବ୍ଲ୍ୟୁ ଆଗରୁ ଯେଉଁ ଚିନ୍ତାଧାରା ନେଇକରି ଆମକୁ କହିଥିଲା, ଆମର 150-200 ଭାଇ ବସିକିରି ଆଲୋଚନା କରିଥିଲା, ସେ ମାଧ୍ୟମରେ ଆମେ ପ୍ରକଳ୍ପ କରିବା ପାଇଁ ଇଚ୍ଛୁକ ଥିଲୁ। କିନ୍ତୁ ବର୍ତ୍ତମାନ ଏଇଠି ଦେଢ଼ ମାସ 2 ମାସ ହେଲାଣି, ଜେଏସଡବ୍ଲ୍ୟୁ ତାର ମାନେ ଗୁଣ୍ଡାରାଜ କରି ପୋଲିସ ପ୍ରଶାସନ ଆଣିକି ଆମର ଜଙ୍ଗଲ କାଟିବାରେ ବ୍ୟସ୍ତ ଅଛି।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି କମ୍ପାନୀ ଆଗରୁ ଲୋକଙ୍କ ସୁବିଧା ଅସୁବିଧା ପଚାରି କାମ କରୁଥିଲା, ଏବେ କାହିଁକି ଏଭଳି ମନମାନି କରୁଛି? ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।